ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ସେପ୍ଟେମ୍ବର ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ସେପ୍ଟେମ୍ବର ମାସରେ, ଆପଣଙ୍କର ବିଜନେସ୍ ବେପାର କିପରି ଚାଲିବ, ଏହି ଯେଉଁ ବିଜନେସ୍ ବେପାରରେ ଆପଣଙ୍କୁ କେତେ ପରିମାଣ ଲାଭ ରହିଛି, ଆପଣଙ୍କୁ ଏହି ମାସ ଅର୍ଥାତ୍ ସେପ୍ଟେମ୍ବର ମାସରେ ଚାକିରି ମିଳିବାର ଯୋଗ ବନୁଛି କି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ ଗ୍ରହ ଗୋଚର ଅନୁସାରେ ଯଦି କିଛି ଗ୍ରହର ଅଶୁଭ ପ୍ରଭାବ ପଡ଼ୁଥାଏ, ତାହେଲେ ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, କେଉଁ ଭଗବାନଙ୍କୁ ଆପଣ ପୂଜା କରିବେ ଏହି ସେପ୍ଟେମ୍ବର ମାସରେ, ତାହା ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ଭିଡ଼ିଓ କନ୍ୟା ରାଶିର ସେପ୍ଟେମ୍ବର ମାସର ମାସିକ ରାଶିଫଳ ଭିଡ଼ିଓ ଅଟେ। କନ୍ୟା ରାଶି ବାଲେ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। କନ୍ୟା ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି 12ତମ ଘରେ, ସୂର୍ଯ୍ୟ ବୁଧ ଏକ ସାଥିରେ, କିନ୍ତୁ ବୁଧଦେବ ରାଶି ପରିବର୍ତ୍ତନ କରିବେ 23 ସେପ୍ଟେମ୍ବରକୁ। 23 ସେପ୍ଟେମ୍ବର ପରେ ଆପଣଙ୍କର ଲଗ୍ନ ରାଶି ବିରାଜମାନ ହେବେ। ଷଷ୍ଠ ଘରେ ଅଛନ୍ତି ଶନିଦେବ, ନବମ ଘରେ ଗୁରୁ, ଦଶମ ଘରେ ମଙ୍ଗଳ, ଲଗ୍ନରେ ବର୍ତ୍ତମାନ ରହିଛନ୍ତି ଶୁକ୍ର କେତୁ, ସପ୍ତମ ଘରେ ରାହୁ, ଷଷ୍ଠ ଘରେ ଶନିଦେବ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଆପଣଙ୍କର ଶୁକ୍ରଙ୍କର ସ୍ଥିତି ଭଲ ରହିଛି। ସାମାନ କିଣିବାର ଯୋଗ ବନୁଛି ଆପଣଙ୍କ ପାଇଁ। ସାମାନ ଏହି ସମୟରେ କିଛି ନା କିଛି ଆପଣ କିଣିବେ। ଆପଣଙ୍କ ଭାଗ୍ୟଟା ଭଲ ରହିଛି। ସମସ୍ତଙ୍କ ସହିତ କଥାବାର୍ତ୍ତା ଆପଣଙ୍କର ଭଲ ରହିବ। ଖାସ କରି ନିଜ ମାଆଙ୍କ ସହ ଆପଣଙ୍କର ରିସ୍ତାଟା ବଢ଼ିଆ ରହିବ। ନିଜ ଘର ପରିବାର ଲୋକଙ୍କର ସପୋର୍ଟ ପାଇବେ ଆପଣ ଏହି ସେପ୍ଟେମ୍ବର ମାସରେ। ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି କିନ୍ତୁ ଏ ଯାଏଁ ଆପଣ କରିପାରୁନାହାନ୍ତି, ଫ୍ୟାମିଲି ଲୋକଙ୍କର ପ୍ଲାନିଂ ଅନୁସାରେ ଆପଣ କରିବେ ଏବଂ ସେଥିରେ ସକ୍ସେସ୍ ମଧ୍ୟ ହେବେ। ତେଣୁ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ନିଜ ଘର ଲୋକଙ୍କୁ ପ୍ରଥମେ ଜଣାନ୍ତୁ। ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ମା କିମ୍ବା ବାପାଙ୍କ ମାଧ୍ୟମରେ କିଛି ତ ଗୋଟେ ଭଲ ମାର୍ଗଦର୍ଶନ ଆପଣ ପାଇବେ। ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, କାର୍ଯ୍ୟକ୍ଷେତ୍ରର ଅଧିପତି ବୁଧଦେବ। ବୁଧଦେବ 12ତମ ଘରେ ରହିଛନ୍ତି। ଆପଣଙ୍କୁ କାମ ମିଳିବାକୁ ଲାଗିବ। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। ବିଜନେସ୍କୁ ନେଇ ଆପଣ କିଛି ଯାତ୍ରା ଯୋଗ ମଧ୍ୟ ବନୁଛି, ସାମାନ କିଣିବା ଏସବୁର ଯୋଗ ବନୁଛି। ଏବଂ ତା ସହ ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ଯେଉଁମାନଙ୍କର ମାର୍ବଲ ସପ୍ ଅଛି, କିରାଣୀ ଦୋକାନ ଅଛି, ହୋଟେଲ ରଖିଛନ୍ତି, ଡେଲି ଇନକମ୍ ଆସିବାର ସେମିତିଆ କିଛି ବିଜନେସ୍ ଯଦି କରୁଛନ୍ତି, ତ ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏହି ସେପ୍ଟେମ୍ବର ମାସଟି। ଆପଣ ସମୟ ଅନୁସାରେ କାମ କରିବାକୁ ଲାଗିବେ। ଏବଂ ଯେଉଁମାନଙ୍କର ଚାକିରି ଏପର୍ଯ୍ୟନ୍ତ ହେଇନାହିଁ, ବେରୋଜଗାର ରହିଛନ୍ତି, ସେମାନେ ମଧ୍ୟ ଚାକିରି ଯଦି ଖୋଜିବେ ଏହି ସେପ୍ଟେମ୍ବର ମାସରେ ତାଙ୍କୁ ନିହାତି ଭାବରେ ଚାକିରି ମିଳିବାର ଯୋଗ ବନୁଛି, ଚାକିରି ମିଳିବ। ଏବଂ ତା ସହ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଗୋଟେ ଭଲ ନାଁ ରଖିବେ। ନିଜର ସହକର୍ମୀଙ୍କ ସହ ଆପଣଙ୍କର ସମ୍ପର୍କଟା ବହୁତ ବଢ଼ିଆ ରହିବ ଏବଂ ଟଙ୍କା ପଇସାର ଲାଭ ଏହି ସେପ୍ଟେମ୍ବର ମାସରେ ବହୁତ ଦେଖିବାକୁ ପାଇବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆପଣଙ୍କର ହାତକୁ କିଛି ଟଙ୍କା ମଧ୍ୟ ଆସିବ। ଯଦି ଆପଣ ଅଲରେଡ଼ି କାହାକୁ ଦେଇଛନ୍ତି ଟଙ୍କା ପଇସା, ସେମାନେ ମଧ୍ୟ ଆପଣଙ୍କୁ ଫେରାଇବେ ଏହି ସେପ୍ଟେମ୍ବର ମାସରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ବୁଧଦେବ ରହିଛନ୍ତି 12ତମ ଘରେ, କିନ୍ତୁ ବୁଧଦେବ ଯେଉଁ ପର୍ଯ୍ୟନ୍ତ 12ତମ ଘରେ ରହିଛନ୍ତି, ଆପଣ ନିଜର କାନଜନିତ ସମସ୍ୟା କିମ୍ବା କିଛି ସ୍କିନ୍ ଜନିତ ସମସ୍ୟା ଦେଖାଦେଇପାରେ ଆପଣଙ୍କର। ତେଣୁ ଆପଣଙ୍କର ଯଦି ଅଲରେଡ଼ି କାନଜନିତ ସମସ୍ୟା ଅଛି ତ ଟିକେ ଜାଗୃତ, କାରଣ ପୁଣି କାନ ପାଚିବାର କିମ୍ବା ଆପଣଙ୍କର ସ୍କିନ୍ ଆଲର୍ଜି ଏସବୁ ଦେଖାଦେଇପାରେ। ଶିକ୍ଷା ବିଷୟରେ ଜାଣିବା। ଆପଣଙ୍କର ପଞ୍ଚମେଶ୍ୱର ହେଉଛନ୍ତି ଶନିଦେବ। ଶନିଦେବ ଷଷ୍ଠ ଘରେ ରହିଛନ୍ତି, କିନ୍ତୁ ଶନିଦେବ ବର୍ତ୍ତମାନ ବକ୍ରି ଅବସ୍ଥାରେ ରହିଛନ୍ତି, ତ ପଞ୍ଚମ ଘରର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଶନିଦେବ ପଞ୍ଚମ ଘରର ଫଳ ପ୍ରଦାନ କରିବା ବିଦ୍ୟାର୍ଥୀମାନଙ୍କ ପାଇଁ ବେଷ୍ଟ ରହିଛି। ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି ଏହି ସେପ୍ଟେମ୍ବର ମାସରେ। ସେଇଟା ଆପଣଙ୍କର କିଛି ଗୁପ୍ତ ଇଚ୍ଛାଟା ମଧ୍ୟ ପୂରଣ ହେଇପାରେ, କିମ୍ବା ଆପଣଙ୍କର କିଛି ଲକ୍ଷ୍ୟ ଥିଲା, ଆପଣ ବହୁତ ସାରା ପୂଜା ପାଠ କରୁଥିଲେ, ଠାକୁରଙ୍କୁ ଗୁହାରି ଜଣାଉଥିଲେ, ସେମିତି କିଛି ଆପଣଙ୍କର ଇଚ୍ଛାଟା ପୂରଣ ହେବାକୁ ଯାଉଛି ଏହି ସେପ୍ଟେମ୍ବର ମାସରେ। କେଉଁଠି ନା କେଉଁଠି ଗୋଟେ ଇଚ୍ଛା ଆପଣଙ୍କର ନିହାତି ପୂରଣ ହେବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ ରହିଛି। ପାଠପଢ଼ାରେ ଆପଣଙ୍କର ମନ ଲାଗିବ ଏବଂ ଆପଣ ନିଜର ଯାହା ବି ଲକ୍ଷ୍ୟ ଅଛି ନା ବିଦ୍ୟାର୍ଥୀମାନେ, ଆପଣଙ୍କ ଲକ୍ଷ୍ୟ ଅନୁସାରେ ଆପଣ ପାଠ ପଢ଼ିବାକୁ ଲାଗିବେ ଏବଂ ପରିଶ୍ରମ ମଧ୍ୟ କରିବେ। ଏବଂ ଏହି ଯେଉଁ ସମୟ ଆପଣ ସବଜେକ୍ଟ ଚେଞ୍ଜ କରିବା, ସ୍କୁଲ କଲେଜ ଚେଞ୍ଜ କରିବା ମଧ୍ୟ ବହୁତ ବଢ଼ିଆ ରହିବ। ଏବଂ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ଏକ୍ଜାମ୍ରେ ମଧ୍ୟ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ଯଦି ଯେଉଁ ବିଦ୍ୟାର୍ଥୀମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ ରହିଛି। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ ରିଲେସନ୍ଟା ଭଲ ରହିଛି ଏବଂ ତା ସହ ଯଦି ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ସେ ଆପଣଙ୍କର ଲଭମେଟ୍ ଆପଣଙ୍କୁ ଖୋଜୁଛନ୍ତି, ଆପଣଙ୍କ ସହ ମିଶିବାକୁ ସେ ଚେଷ୍ଟା କରିବେ। କାରଣ ଯେବେ ଶନିଦେବ ବକ୍ରି ହେଇ ପଞ୍ଚମ ଘରର ଫଳ ପ୍ରଦାନ କରିଥାନ୍ତି ନା, ଆପଣଙ୍କ ମନରେ ଯିଏ ଥିଲେ, ମାନେ ଯେଉଁଟାକି ଆପଣ ଏଯାଏଁ ଭୁଲି ପାରୁନାହାନ୍ତି, ସେମିତିକା ପର୍ସନ୍ ଆପଣଙ୍କ ଲାଇଫକୁ ପୁଣି ଆସିବେ, ଆପଣଙ୍କ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ମାନେ ଥଟ୍ସଟା, ଆପଣ ଯାହା ବି ଭାବୁଛନ୍ତି ତାଙ୍କ ପ୍ରତି, ତାଙ୍କ ମନକୁ ସେ କଥା ନିହାତି ପହଞ୍ଚିବ। କାରଣ ଏସବୁ ଆତ୍ମାର ଖେଳ ଥାଏ। ଯଦି ଆମେ ଜଣଙ୍କୁ ଭାବିବା ନା, ତାଙ୍କ ମନରେ ମଧ୍ୟ ଆମର ଛବି ଆସି ହିଁ ଥାଏ। ତେଣୁ ଏଇ ଯେଉଁ ଶନିଦେବ ପଞ୍ଚମ ଘରେ ଯେଉଁ ବକ୍ରି ହେଇ ଫଳ ପ୍ରଦାନ କରିବା, ଏମିତି ହିଁ ହେଇଥାଏ। ଆପଣଙ୍କର କିଏ ପାଷ୍ଟ ପୁଣି ଆପଣଙ୍କ ଲାଇଫକୁ ଆସିପାରନ୍ତି, ନଚେତ ଆପଣଙ୍କ ସହ କଣ୍ଟାକ୍ଟ ତ କରିବାକୁ ଚେଷ୍ଟା କରିବେ। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ତାଙ୍କ କଣ୍ଟାକ୍ଟକୁ ଆକ୍ସେପ୍ଟ କରିବେ କି ନାହିଁ ବୋଲି। କିନ୍ତୁ ଯେଉଁମାନେ ଅଲରେଡ଼ି ଲଭ୍ ରିଲେସନରେ ବର୍ତ୍ତମାନ ଅଛନ୍ତି, ଟିକେ ବାଣୀ ଉପରେ ନେଗେଟିଭ୍ ପ୍ରଭାବ ପଡ଼ୁଛି। କିଛି ଗୋଟେ କଥା କହିବେ ଯାହା ଆପଣଙ୍କର ଲଭମେଟ୍କୁ ତାହା ପସନ୍ଦ ମଧ୍ୟ ଆସିନପାରେ, କିନ୍ତୁ ରିସ୍ତା ବିଗିଡ଼ିବ ନାହିଁ। ରାଗରୁଷା ରହିଥିଲେ ମଧ୍ୟ କେଉଁଠି ନା କେଉଁଠି ପୁଣି ମିଶିଯିବେ। ଦାମ୍ପତ୍ୟ ବିଷୟରେ ଜାଣିବା। ସପ୍ତମ ଘରେ ରହିଛନ୍ତି ରାହୁ। ବହୁତ ସାରା ମ୍ୟାରିଡ୍ ଲାଇଫରେ କନଫ୍ୟୁଜ୍ କରେଇବେ ଏବଂ ଭାବିଚିନ୍ତି କଥା ହେବା ଆବଶ୍ୟକ। ସାମାନ ମଧ୍ୟ ଆପଣଙ୍କର ହଜବେଣ୍ଡ ଯାହା ବି ଆପଣଙ୍କୁ ସାମାନ କିଛି ଦେଉଛନ୍ତି, କେଉଁଠି ଆପଣ ରଖୁଛନ୍ତି ତାହା ମଧ୍ୟ ଭାବିଚିନ୍ତି ରଖିବା ଆବଶ୍ୟକ। ଏକଦମ ମାଇଣ୍ଡଟାକୁ ଠିକ୍ ଭାବରେ ଆପଣ ୟୁଜ୍ କରିବା ଆବଶ୍ୟକ। ଆପଣଙ୍କ ୱାଇଫ୍ ମଧ୍ୟ ଆପଣଙ୍କୁ କିଛି ଗୋଟେ କଥା କହୁଛନ୍ତି ତ ଆପଣ ମଧ୍ୟ ତାହାକୁ ମାନେ ମନ ରଖିବା ଆବଶ୍ୟକ, କାରଣ କନଫ୍ୟୁଜ୍ କରେଇବେ, ଭୁଲେଇବେ ସବୁ କିଛି। ରାହୁ ଯେବେ ସପ୍ତମ ଘରେ ଥାଆନ୍ତି, ଦୁଇ ଦାମ୍ପତ୍ୟଙ୍କ ଭିତରେ କନଫ୍ୟୁଜନେସ୍, ଟିକେ ଟିକେ କଥାରେ କଳି ଝଗଡ଼ା, ରାଗରୁଷା ଏସବୁ ଦେଖେଇଥାନ୍ତି। ନିଜ ପରିବାର ଲୋକଙ୍କର ତ ଆପଣ ସପୋର୍ଟ ପାଇବେ, କିନ୍ତୁ ଏମିତି କିଛି କଥା ମଧ୍ୟ କହିଦିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ ସେ କିଛି ମାନେ କିଛି ମଧ୍ୟ କହିପାରନ୍ତି କି ଯାହା କହୁଛୁ ଠିକ୍ କହୁନୁ ବୋଲି, ଯେଉଁଦ୍ୱାରା ଆପଣଙ୍କ ମନ ମଧ୍ୟ ଦୁଃଖ ହେଇପାରେ। ତ କ'ଣ କରିବେ କନ୍ୟା ରାଶି କି ଆହୁରି ଆପଣଙ୍କ ଜୀବନରେ ଭଲ ହଉ? କିନ୍ତୁ ଏହି ଯେଉଁ ମାସ ସେପ୍ଟେମ୍ବର ମାସ ଲେଖିକି ରଖନ୍ତୁ, କିଛି ତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେଇଟା ଆପଣଙ୍କ ଲଭ୍ ରିଲେସନରେ ହେଉ କିମ୍ବା ଆପଣଙ୍କ କ୍ୟାରିୟରରେ ହେଉ କିମ୍ବା ଆପଣଙ୍କର କିଛି ଜାଗା ଜମି ପ୍ରପର୍ଟି କିଣିବାର ଲକ୍ଷ୍ୟରେ ମଧ୍ୟ ହେଉନା କାହିଁ, କିଛି ତ ଗୋଟେ ବଡ଼ ଇଚ୍ଛାଟା ଆପଣଙ୍କର ପୂରଣ ହେବ ହିଁ ହେବ। ଆପଣ ଗୋମାତାଙ୍କୁ କିଛି ଘାସ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଏରିଆରେ ଗୋମାତା ନାହାନ୍ତି, ବୁଲୁନାହାନ୍ତି, ତ ଆପଣ ଗାଈ ଫାର୍ମକୁ ଯାଇ ମଧ୍ୟ ଆପଣ ଦେଇପାରନ୍ତି କିଛି ଘାସ, କିଛି ମାନେ ସେମାନେ ଯାହା କହିବେ ସେ ଅନୁସାରେ ଆପଣ ତାଙ୍କୁ ଗୋମାତାଙ୍କୁ କିଛି ଖାଦ୍ୟ ମଧ୍ୟ ଦେଇକି ଆସିବା ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟଟା ଆହୁରି ମଜବୁତ ହେବ ଏବଂ ଯାହା ଆପଣ କରିବାକୁ ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ ସେ କାମରେ ସଫଳ ହେବେ। ଏବଂ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶ ଭଗବାନଙ୍କୁ ଦୁବଘାସ ଅର୍ପଣ କରନ୍ତୁ। ଆପଣଙ୍କ ଯେଉଁ କାମ ବନୁନାହିଁ, କାମରେ ବାଧାବିଘ୍ନ ଯେଉଁ ଆସୁଛି, ଏମିତି ବି କନ୍ୟା ରାଶି ବାଲାଙ୍କର କାମ ବନିଥାଏ, କିନ୍ତୁ ବହୁତ ଝଞ୍ଝଟରେ ବନିଥାଏ, ମାନେ ଧାଁ ଧପଡ଼ ହେଇକି ମାନେ ଅଧା ଚପଲ ହିଁ ମାନେ ଛିଡ଼ି ଯାଇଥାଏ। ଏମିତି ହେଲା ପରେ ହିଁ କାମଟା ବନିଥାଏ। ଯେଉଁ ଆପଣଙ୍କର ଯେଉଁ ଅବଷ୍ଟାକଲ ଗୁଡ଼ାକ ଆସୁଛି ନା, ଆପଣ ଯଦି ଗଣେଶ ଭଗବାନଙ୍କୁ ଦୁବଘାସ ଅର୍ପଣ କରି ପ୍ରତ୍ୟେକ ଦିନ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି କରିପାରୁନାହାନ୍ତି ପ୍ରତ୍ୟେକ ଦିନ, ବୁଧବାର ଦିନ ନିଶ୍ଚିତ ଭାବରେ କରନ୍ତୁ। ଦୁବଘାସ ଅର୍ପଣ କଲେ ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ସବୁକିଛି ଦୂର ହେବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ଆହୁରି ସୁଖମୟ ହେବ, ସନ୍ତାନ ସୁଖ ମଧ୍ୟ ମିଳିବାକୁ ଲାଗିବ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସରେ ଜୟ ଜଗନ୍ନାଥ ଶ୍ରଦ୍ଧାର ସହ ଲେଖନ୍ତୁ। ଧନ୍ୟବାଦ।